ଭୋଟ୍ ନାଇଁ ଦେଲେ ଇ ଗାଁର ଲୋକ୍। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ହଁ ଆଜ୍ଞା, ଆମେ ଯେନ୍ କଥା କହୁଛୁ ଏଟା ସତ୍ କଥା ହେ। ଇ ଗାଁର ଲୋକ୍ ବିଲକୁଲ ଭୋଟ୍ ନାଇଁ ଦେଇ। ଗଲାକାଲି ବରଗଡ଼ ଜିଲ୍ଲାର ଚାରିଟା ବ୍ଲକରେ ନିର୍ବାଚନ ହେଉଥିଲା, ମତଦାନ ହେଉଥିଲା। ବରଗଡ଼ ଜିଲ୍ଲାର ଭଟଲି, ଅମାଭନା, ଝାରବନ୍ଦ ଆର୍ ପାଇକମାଲ, ଇ ଚାରିଟା ଜିଲ୍ଲାରେ ଲୋକମାନେ ଭୋଟ୍ ଦେଇକରି ନିଜର ପ୍ରତିନିଧି ବାଛବାରର ଯେନ୍ ପ୍ରକ୍ରିୟା ରହିଛେ, ସେଟା ନେ ସେ ପ୍ରକ୍ରିୟା ନେ ସଭେ ସାମିଲ ହେଇଥିବାର ବେଲକେ ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀ କମଗାଁ ପଞ୍ଚାୟତର ଋଷିପାଲି ଗାଁର ଲୋକ କେହି ବି ଭୋଟ୍ ଦେଇ ନାଇଁ ଯାଇ। ଭୋଟ୍ ଯେନ ଦିଆ ହେଉଥିଲା, ତାର ସାମ୍ନାରେ ବସିକରି ସମସ୍ତେ ଆନ୍ଦୋଳନ କରିଛନ୍, ସମସ୍ତେ ଧାରଣା ଦେଇଛନ୍। ଦେଖୁନ୍, ଏଇଟା ହଉଛି ମତଦାନ କେନ୍ଦ୍ର। ମତଦାନ କେନ୍ଦ୍ରରେ ପୋଲିଂ ଅଫିସର ଅଛନ୍, ପ୍ରିଜାଇଡ଼ିଂ ଅଫିସର ଅଛନ୍, ହେଲେ କେହି ଜଣେ ବି ଆସିକିରି ସକାଳୁ 1 ବଜେ ତକ୍ ଗୁଟେ ବି ଭୋଟ୍ ନାଇଁ ଦେଇ। ସବୁ ଖାଲି ଖାଲି ଲାଗୁଛି। ସବୁ ବ୍ୟବସ୍ଥା କରାହେଇଥିଲା ଭୋଟ୍ ଦେବାର୍ ଲାଗି, ହେଲେ କେହି ଜଣେ ବି ଭୋଟ୍ ଦେଇ ନା ଆସିଲେ। କାରଣ ସେମାନେ ଆଗରୁ ଡିମାଣ୍ଡ କରିଥିଲେ ଯେ ଯଦି ସ୍କୁଲ ନାଇଁନ ବୋଇଲେ ଭୋଟ୍ ବି ନାଇଁନ, ଯଦି ସ୍କୁଲ ନାଇଁ ହେବା ବୋଇଲେ ଆମେ ଭୋଟ୍ ନାଇଁ ଦେବୁ ବୋଲି ଇ ଗାଁ ଲୋକ ନିଷ୍ପତ୍ତି ନେଇଥିଲେ। ଆର୍ ହେଥିର୍ଲାଗି ବୋଲି ଇତାର ଆଗରୁ ସେମାନେ ପ୍ରଶାସନକେ, ବିଡ଼ିଓକେ, ଡିଓକେ, କଲେକ୍ଟରକେ ସମସ୍ତଙ୍କୁ ଲେଖିକିରି ଜଣାବାର୍ ସାଙ୍ଗେ ଯେନ୍ମାନେ ଇନେ ରାଜନେତା ଅଛନ୍, ସେମାନଙ୍କୁ ବି ଲେଖିକିରି ଜଣେଇଥିଲେ। ତାଙ୍କର ଗୁଟେ ଡିମାଣ୍ଡ ଥିଲା ଯେ ଆମକୁ ସ୍କୁଲ ଦରକାର। ସରକାର ତାଙ୍କର ଯେନ୍ ଋଷିପାଲି ପ୍ରାଥମିକ ସ୍କୁଲକେ ଯେନ୍ ଉଚ୍ଛେଦ କରିଛନ୍, ତାହାକେ ପ୍ରତ୍ୟାହାର କରି କରି ସ୍କୁଲକେ ଫେର୍ ଫେରେଇ ଦଉନ୍ ବୋଲିକରି ଗାଁର ଲୋକ ଦାବି କରିଛନ୍। ଆଉ ଇ ଦାବି ବାରମ୍ବାର ଜଣାଲା ପରେ ବି କେହି ନାଇଁ ଶୁନିଥିଲେ। ନାଇଁ ଶୁଣବାର୍ ଲାଗି ସେମାନେ ଗଲାକାଲି ଯେନ୍ ନିର୍ବାଚନ ଥିଲା, ଇଲେକ୍ସନ ମତଦାନ ଥିଲା, କାଲକା ସେମାନେ ଭୋଟ ବର୍ଜନ କରିକରି କେହି ବି ଜଣେ ଭୋଟ ନାଇଁ ଦେଇ। ଆଉ ଇ ଘଟଣାଟା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛେ। କାରଣ ଇନ ଗାଁର ଲୋକ ଏକତା ଦେଖେଇଛନ୍। ସମସ୍ତଙ୍କର ଗୁଟେ ଜିଦ୍ ଯେ ସ୍କୁଲ ନାଇଁ ତ ଭୋଟ ନାଇଁ, ସେମାନେ ଭୋଟ ବର୍ଜନ କରିବେ। ସମସ୍ତେ ମିଶିକରି ଗଲାକାଲି ଭୋଟ ବର୍ଜନ କରିଛନ୍। ଏ ଘଟଣା ଜିଲ୍ଲାରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି। ଜବ ତକ୍ ସ୍କୁଲ ନାଇଁ ହେବା, ତବ ତକ୍ ମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଗାଁର ଲୋକ ସୂଚନା ଦେଇଛନ୍। ଇଟା ତ ଭୋଟ ବର୍ଜନ କଲୁ, ଆଗକେ ଆମର୍ ସ୍କୁଲ ନାଇଁ ହେବାର୍ ତକ୍ ଆଉ ବି ଆନ୍ଦୋଳନ କରମୁ ଆର୍ ବଡ଼ ବଡ଼ ଆନ୍ଦୋଳନ କରମୁ ବୋଲିକରି ଗାଁର ଲୋକ ନିଜର ପ୍ରତିକ୍ରିୟା ରଖିଛନ୍।